ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି, ଆପ୍ରୋକ୍ସିମେଟଲି 7 ଟୁ 8 ଡେଜ୍ ହେଲାଣି। ମୋର ନର୍ମାଲି ପ୍ଲାନ୍ ଥିଲା ଓଡ଼ିଆ ବ୍ଲଗ୍ରେ ମୁଁ ୱିକ୍ରେ ଦୁଇ ତିନିଟା ବ୍ଲଗ୍ କରିବି, କିନ୍ତୁ ଆଉଟଡୋର୍ ଯାଇ ହେଉନଥିଲା, କାରଣ 4 ଟୁ 5 ଡେଜ୍ ହେଲାଣି ବହୁତ ଏକ୍ସେସ୍ ହିଟ୍ ୱେଭ୍ସ ହେଉଛି। ମାନେ ଭୁବନେଶ୍ୱର ଟେମ୍ପରେଚର୍ 40 ଡିଗ୍ରୀ କ୍ରସ୍ କରିଗଲାଣି। ସୋ ଆଉଟଡୋର୍ରେ କିଛି ସେମିତି ପ୍ଲେସ୍ ଯାଇନି ଆଉ କାମରେ ସେମିତି ବହୁତ ମୁଁ ବିଜି ଥିଲି। ସୋ ପ୍ରପରଲି ଆଉ ବ୍ଲଗ୍ କରିପାରିଲି ନାହିଁ। ଆଉ ରିସେଣ୍ଟଲି ଭୁବନେଶ୍ୱର ପାଖରେ ଗୋଟେ ଭଲ ଜାଗା ଥିଲା ଏକ୍ସପ୍ଲୋର୍ କରିବାକୁ, କିନ୍ତୁ ମୁଁ 15 ଡେଜ୍ ହେଲାଣି ଭାବୁଛି ଯିବି ଯିବି ଯିବି, କିନ୍ତୁ ଟାଇମ୍ ମିଳୁନି ଯିବାକୁ। ଆଉ ଆଜିର ବ୍ଲଗ୍ଟା ଟିକେ ଡିଫରେଣ୍ଟ ରହିବ, କାରଣ ନର୍ମାଲି ମୁଁ ଯେତିକି ବି ଭିଡ଼ିଓ ସୁଟ୍ କରେ ଆଉଟଡୋର୍, ବହୁତ ନଏଜି ଆସେ ବାହାରୁ, ଯେଉଁମାନେ ସାଉଣ୍ଡ, ଟ୍ରାଫିକ୍, ଗାଡ଼ି ହର୍ନ ସାଉଣ୍ଡ କିମ୍ବା ବାହାରର ହାୱା ସାଉଣ୍ଡ, ତ ବହୁତ ଏକ୍ସଟ୍ରା ନଏଜି ଲାଗେ। ମୁଁ ନିଜେ ମାନେ ଫିଲ୍ କରୁଛି ବହୁତ ନଏଜି ଲାଗେ। ସୋ ଫାଇନାଲି ମାନେ ବହୁତ କିଛି ସର୍ଚ୍ଚ କଲା ପରେ ଆମାଜନରୁ ଗୋଟେ ପ୍ରଡ଼କ୍ଟ କିଣିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଗ୍ରିନାରୋର S12 Pro 3 in 1 wireless mic, ଯେଉଁଟାକି ମୋବାଇଲରେ ବି କନେକ୍ଟ ହେଇପାରିବ, ଗୋପ୍ରୋରେ କନେକ୍ଟ ହେଇପାରିବ, DSLRରେ କନେକ୍ଟ ହେଇପାରିବ। ଏଇଟା ବଜେଟ୍ ଅଛି 2099, ମାନେ 2100 ଟଙ୍କା। ଆଉ ୟାର ଆଉ ଗୋଟେ ମଡ଼େଲ୍ ଥିଲା P12, ଯେଉଁଟାକି 5000 ଥିଲା। ସେମିତି ୱାୟାରଲେସ୍ ମାଇକ୍ ଆପଣ ଦେଖିଲେ ରୋଡ଼ର ଦେଖିବେ 30,000, ଆଉ DJIରେ ଦେଖିବେ 35,000, ବହୁତ ଏକ୍ସପେନ୍ସିଭ୍ ଅଛି। ସୋ ଏଇଟା ବଜେଟ୍ରେ ଦେଖିଲେ ବହୁତ ବଢ଼ିଆ ହିଁ ପ୍ରଡ଼କ୍ଟ ଅଛି। ସୋ ଚାଲନ୍ତୁ, ଏଇଟା ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି ଏଇଟା କେମିତି କ'ଣ ଅଛି। ଫାଷ୍ଟ ଗୋପ୍ରୋର ମୁଁ ସାଉଣ୍ଡ ଶୁଣେଇବି ଆପଣଙ୍କୁ, ଆଉ ତାପରେ ୱାୟାରଲେସ୍ ମାଇକ୍ ଲଗେଇକି ବି ସାଉଣ୍ଡ ଶୁଣେଇବି, କେମିତି କ'ଣ ସାଉଣ୍ଡର ଡିଫରେଣ୍ଟ ଆପଣ ଜାଣିପାରିବେ। ଏଇଟା ଯେତେବେଳେ ମୁଁ ୟୁଜ୍ କରିବି ବାହାରକୁ ଗଲେ, ମ୍ୟାକ୍ସିମମ୍ ଯେଉଁ ଆଉଟଡୋର୍ ନଏଜ୍ ବହୁତ କ୍ୟାନସଲେସନ୍ ହେଇଯିବ, ମାନେ ଯେଉଁ ଭଲ୍ୟୁମ୍ଟା, ମାନେ ଯେଉଁ ସାଉଣ୍ଡଟା ବଢ଼ିଆ ସେ ଶୁଭିବ। ସୋ ଚାଲନ୍ତୁ, ମୁଁ ଏଇଟା ଅନବକ୍ସିଂ କରି ଆପଣଙ୍କୁ ଦେଖାଉଛି। ଗ୍ରିନାରୋ, ଯେଉଁଟାକି ମଡ଼େଲ୍ ହେଲା S12 Pro। ଆଉ ଏଥିରେ ଦୁଇଟା ମାଇକ୍ ଦେଇଛି ଆଉ ଗୋଟେ ରିସିଭର୍ ଦେଇଛି। ୟାର ସିଙ୍ଗିଲ୍ ବାଲା ବି ଆସୁଛି, ଗୋଟେ ମାଇକ୍ ଗୋଟେ ରିସିଭର୍, ଯେଉଁଟାକି 1599 ଆସୁଛି, ଆଉ ଏଇଟା ଆସୁଛି 2099। ସୋ ଚାଲନ୍ତୁ, ଏଇଟା ଖୋଲିବା, କ'ଣ କେମିତି ଦେଉଛି ୟା ଭିତରେ କ'ଣ। ବାସ୍ ଖୋଳ। ଏଇଟା ଗୋଟେ ୱାରେଣ୍ଟି କାର୍ଡ଼ ଗୋଟେ ଦେଇଛି ନର୍ମାଲି। ଏଇଟା ସାଇଡ଼୍ ରଖିବାକୁ ପଡ଼ିବ ୱାରେଣ୍ଟି ପାଇଁ। ଆଚ୍ଛା, ଏଇଟା ପେନ୍ ଡ୍ରାଇଭ୍ ପରିକା ରିସିଭର୍ ରହିଛି, ଏମିତି ମାନେ ସାର୍ଟରେ ଦେବାକୁ। ଗୋଟେ ରହିଗଲା, ଆଉ ଗୋଟେ ଅଛି, ଦେଖିପାରୁଥିବେ ସେମ୍ ଟାଇପ୍ର। ଆଉ ଏଇଟା ରହିଛି ରିସିଭର୍, ଯେଉଁଟାକି ଦେଖିପାରୁଥିବେ ଗୋଟେ ସାଇଡ଼୍ ଟାଇପ୍ ସି, ଗୋଟେ ସାଇଡ଼୍ର ଆପେଲର ରହିଛି, ଆଉ ଗୋଟେ ସାଇଡ଼୍ର 3.5 mm ରହିଛି। ସୋ ଏଇଟା ହେଇଗଲା ବାସ୍ ତିନିଟା ଡିଭାଇସ୍। ଆଉ ଏଇଟା ବାସ୍ ଖୋଳ। ୟା ଭିତରେ କ'ଣ ଦେଇଛି ଦେଖିବା। ଏଇଟା ଗୋଟେ ୟୁଜର୍ ମ୍ୟାନୁଆଲ୍ ଦେଇଛି ବାସ୍। ସୋ ଏଇଟାକୁ ସାଇଡ଼୍ ରଖିବା, ଏଇଟାକୁ ଦେଖିବା ଭିତରେ କ'ଣ କ'ଣ ଦେଉଛି। ଆଚ୍ଛା, ଏଇଥିରେ ବାସ୍ ଦେଇଛି ଗୋଟିଏ USB ଦେଇଛି, ଆଉ ଗୋଟେ ସାଇଡ଼୍ ଦୁଇ ସାଇଡ଼୍ରେ ଦୁଇଟା ଟାଇପ୍ ସି ଦେଇଛି। ସାୟଦ ଏଇଟା ଚାର୍ଜ କରିବାକୁ ଦେଇଛି। ଆଉ ଏଇଟାକୁ ବି ଏଠି ଆପଣ ଦେଖିପାରିବେ 3.5 ଜ୍ୟାକ୍ ଗୋଟେ, ଏପଟେ ଅଛି USB type C, ଏପଟେ ଟାଇପ୍ ସି ମେଲ୍, ଇଏ ଟାଇପ୍ ସି ଫିମେଲ୍। ଏଠି ଫିମେଲ୍ ଅଛି 3.5, ଏପଟେ ଅଛି ମେଲ୍ 3.5, ଏପଟେ ଅଛି ଆପେଲର ଲଗେଇବାକୁ। ଏଇଟା ମୋବାଇଲରେ ଲଗେଇବାକୁ, ଗୋପ୍ରୋରେ ଲଗେଇବାକୁ, ଆଉ ଏଇଟା ସାଇଡ଼୍ ଏଇଟା ଗୋପ୍ରୋରେ ଲାଗିବ, ଏଇଟା ମାଇକ୍ ଆଡପ୍ଟର ସହିତ। ଆଉ ଚାଲନ୍ତୁ, ବାସ୍ ଏତିକି। ଏଇଟା ପ୍ଲଗ୍ ଆଣ୍ଡ ପ୍ଲେ ଅଛି। ଏବେ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି କେମିତି କ'ଣ ଅଛି। ଏବେ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ନର୍ମାଲି ଗୋପ୍ରୋର ସାଉଣ୍ଡ ବହୁତ ନଏଜି ଆସୁଥିବ, ହାୱା ଫାୱା ଦେଉଛି। ସୋ ଏଇଟାକୁ ମୁଁ ଏବେ କନେକ୍ଟ କରିବି। ଗୋପ୍ରୋରେ କନେକ୍ଟ କରିବାକୁ ହେଲେ ୱାୟାରଲେସ୍ ମାଇକ୍, ଗୋପ୍ରୋ ମାଇକ୍ ଆଡପ୍ଟର ଦରକାର। ଡାଇରେକ୍ଟ ଗୋପ୍ରୋରେ କନେକ୍ଟ ହେବନି। ମୋ ପାଖରେ ଅଲରେଡ଼ି ମାଇକ୍ ଆଡପ୍ଟର ଅଛି, ଯେଉଁଟାକି ମୁଁ ହେଲମେଟ୍ ମାଉଣ୍ଟ କରେ, ଯେତେବେଳେ ମୁଁ ମୋଟୋ ବ୍ଲଗିଂ କରେ ସେଇ ସମୟରେ ସେଇଟା ୟୁଜ୍ କରେ। ସୋ ସେଇଟାକୁ ଏବେ କନେକ୍ସନ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ଗୋପ୍ରୋ ମାଇକ୍ ଆଡପ୍ଟର, ଏଇଟା 4500 ଆସୁଛି। ଏଇଟା ମୁଁ ଅଲରେଡ଼ି କେତେ ଦିନ ହେଇଗଲାଣି, 2 ଇୟର୍ ଉପରେ ହେଇଗଲାଣି ଏଇଟା ମୁଁ ପରଚେସ୍ କରିଥିଲି। ଏଇଟାକୁ କନେକ୍ସନ୍ କରିବାକୁ ପଡ଼ିବ ଗୋପ୍ରୋ ସହିତ, ତାପରେ ୟା ସହିତ କନେକ୍ସନ୍ କରିବାକୁ ପଡ଼ିବ ୱାୟାରଲେସ୍ ମାଇକ୍। ଏଇଟା ମୁଁ ଅଲରେଡ଼ି ୱାୟାରଲେସ୍ ମାଇକ୍ର ରିସିଭର୍ ଗୋପ୍ରୋରେ ଇନସର୍ଟ କରିସାରିଛି, ଆଉ ଏଇଟା ହେଲା ୱାୟାରଲେସ୍ ମାଇକ୍, ଯେଉଁଟାକି ମୁଁ ଏଇଠି ଏବେ ଲଗେଇବି।
ଏବେ ଯେଉଁ ଭଲ୍ୟୁମ୍ ଆପଣ ଶୁଣୁଥିବେ, ଯଦି ଆସୁଥିବ କି ନ ଆସୁଥିବ ମୁଁ ଜାଣିନି, ଯେଉଁଟାକି ଚେକ୍ କଲା ପରେ ମୁଁ ଜାଣିବି। ସେଇଟା ୱାୟାରଲେସ୍ ମାଇକ୍ର ଭଲ୍ୟୁମ୍। ଏଇଟା ଯେଉଁ ୟୁଜର୍ ମ୍ୟାନୁଆଲ୍ ହିସାବରେ ଏଇଟା 20 ମିଟର ଡିଷ୍ଟାନ୍ସ ଯାଏଁ ଯେଉଁଟାକି ୱାୟାରଲେସ୍ ମାଇକ୍ଟା କାମ କରିବ। ଚାଲନ୍ତୁ, ମୁଁ ଚେକ୍ କରିଦେଉଛି କେତେ ମିଟର ଡିଷ୍ଟାନ୍ସ ଯାଏଁ କାମ କରୁଛି। ସୋ ଏବେ ମୁଁ 1 ମିଟର ଡିଷ୍ଟାନ୍ସରେ ଅଛି ଗୋପ୍ରୋରୁ। ଏବେ ଆପ୍ରୋକ୍ସିମେଟଲି 5 ମିଟର ପଳେଇଲିଣି ଆଉ ଏବେ ଅଲରେଡ଼ି 10 ମିଟର, ଆଉ ମ୍ୟାକ୍ସିମମ୍ ଏଇଟା ଅଛି ପାଖାପାଖି 12 ଟୁ 13 ମିଟର ହେବ। ଏବେ 13 ମିଟର ଡିଷ୍ଟାନ୍ସରେ ଅଛି। ସାୟଦ ଶୁଭୁଥିବ, ମୁଁ ଚେକ୍ କଲେ ହିଁ ଜଣାପଡ଼ିବ ଲ୍ୟାପଟପ୍ରେ ଇନସର୍ଟ କରିକି। ସୋ ମ୍ୟାକ୍ସିମମ୍ ଯେତେ ବି ମାନେ ଆଉଟଡୋର୍ ସାଉଣ୍ଡ ଅଛି, ମ୍ୟାକ୍ସିମମ୍ ଏଇଟା କ୍ୟାନସଲେସନ୍ କରିବ। ସୋ ଯେଉଁଟାକି ଭଲ୍ୟୁମ୍ ଆପଣଙ୍କୁ ପୁରା ପ୍ରପରଲି ଶୁଭିବ। ଆଉ ବହୁତ ଜଲ୍ଦି ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରୁଛି ଏବେ, ଜଷ୍ଟ 15 ଡେଜ୍ ପରେ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି ମୋର, 3 ଟୁ 4 ଡେଜ୍। ସୋ ଏଥିରେ ମୁଁ ଓଡ଼ିଆରେ ପ୍ଲାନ୍ କରିବି, ଓଡ଼ିଆରେ ହିଁ ବ୍ଲଗ୍ କରିବି, ହିନ୍ଦୀରେ ଟିକେ କରିବିନି। ହିନ୍ଦୀକୁ ଏବେ ଟିକେ ଷ୍ଟପ୍ କରିଦେଇଛି। ପ୍ରଡ଼କ୍ଟ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଗୋଟେ ଦୁଇଟା ବ୍ଲଗ୍ ୟୁଜ୍ କଲା ପରେ, ତା ଭଲ୍ୟୁମ୍ ଶୁଣିଲା ପରେ ହିଁ ଆପଣଙ୍କୁ ଦେଇପାରିବି। ସୋ ଏବେ ମୁଁ ୱାୟାରଲେସ୍ ମାଇକ୍ ଅଲରେଡ଼ି ଇନସର୍ଟ କରିସାରିଛି। ଆଉ ଭଲ୍ୟୁମ୍ଟା ଯଦି ଶୁଭୁଥିବ କି ସପୋର୍ଟ କରୁଥିବ, ଏବେ ଯାଏଁ ବି ମୁଁ ଜାଣିନି। ସପୋର୍ଟ ଯଦି କରୁଥିବ, କେମିତି କ'ଣ ସାଉଣ୍ଡ ଆସୁଥିବ, ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ବି ଆପଣ ଏମିତି ବ୍ଲଗ୍ କରୁଛନ୍ତି କି ବ୍ଲଗ୍ ଆପଣ ଇଣ୍ଟରେଷ୍ଟ ଅଛି, ଓଭରାଲି ସବୁ ସପୋର୍ଟେଡ଼, ୟୁନିଭର୍ସାଲ୍ ସପୋର୍ଟେଡ଼ ଚାହୁଁଛନ୍ତି, ତ ଏଇଟା ଗ୍ରିନାର S12 ପ୍ରୋ ମଡ଼େଲଟା ବହୁତ ଭଲ। ନର୍ମାଲି ସେମିତି ଅଲଗା ବହୁତ ମଡ଼େଲ୍ ଆସୁଛି ଯେଉଁଟା ଖାଲି ମୋବାଇଲ୍ ସପୋର୍ଟେଡ଼ ରହୁଛି, କିନ୍ତୁ ଫ୍ୟୁଚରରେ ଯଦି ଆପଣ ଭଲ ପ୍ରଫେସନାଲ୍ କ୍ୟାମେରା ଧରିବେ କି ଆପଣ ଗୋପ୍ରୋ ଧରିବେ, ଆକ୍ସନ୍ କ୍ୟାମେରା ଧରିବେ, ତ ଏଇଟା ହିଁ ବେଟର୍ ରହିବ। କାରଣ ଅଲଗା ଗୁଡ଼ା ଗୋପ୍ରୋ ସପୋର୍ଟେଡ଼ ନାହିଁ, DSLR supported ନାହିଁ। ଏଇ ମଡ଼େଲ୍ ଆଉ ଗୋଟେ P12, ସେଇଟା ହିଁ ସପୋର୍ଟେଡ଼ ଅଛି, ଯେଉଁଟାକି ବଜେଟଲି, ବହୁତ ହି ବଜେଟଲି ଏଇ ଜିନିଷଟା ଅଛି। ଅଲଗା ଯେକୌଣସି ୱାୟାରଲେସ୍ ମାଇକ୍ ଦେଖିବେ, ୟୁନିଭର୍ସାଲ୍ ମାଇକ୍, ଏ ରୋଡ଼ର ହଉ, ତାପରେ DJIର ହଉ, ସେଗୁଡ଼ା ବହୁତ କଷ୍ଟଲି ଅଛି, ମାନେ 25, 30K, 35K ଯାଏଁ ଅଛି। ସୋ ଓଭରାଲି ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିପାରିବେ। ଆଉ ସେମିତି କିଛି ପ୍ରଡ଼କ୍ଟ ବିଷୟରେ ଜାଣିବାର ଅଛି, ମାନେ ଯେ smart product, smart gadget, home product ଜାଣିବାକୁ ହେଲେ ଆପଣ ସେମିତି କମେଣ୍ଟ କରିପାରିବେ। ମୁଁ ଯଦି ମୋ ପାଖରେ ସେଇଟା ଆଭେଲେବୁଲ୍ ଥିବ, ମୁଁ ସେଇଟା ଟ୍ରାଏ କରିବି ଦେବାକୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବହୁତ ଜଲ୍ଦି ବହୁତ ବଢ଼ିଆ ହିଁ ଭିଡ଼ିଓ ସବୁ ଆସିବ। So friends, bye bye, take care, have a nice day.